ଭଲ ପାଇକି ବାହା ହେବାଟା କ'ଣ ମୋର ଭୁଲ ଥିଲା କି?
ରାତି ଅଧରେ ସ୍ୱାମୀଙ୍କର ମାମୁଁ ପୁଅଙ୍କ ସହିତ ଫେରାର ହୋଇଗଲା ସ୍ତ୍ରୀ। ଆଉ ଥାନାର ଦ୍ୱାରସ୍ଥ ହୋଇ ଲୁହ ଗଡ଼ାଉଛନ୍ତି ସ୍ୱାମୀ। ଏପରିକି ପ୍ରେମ ବିବାହ କରିବା କ'ଣ ତାଙ୍କର ଭୁଲ ବୋଲି ସେ ପ୍ରଶ୍ନ କରିବା ସହିତ ନିଜ ସ୍ତ୍ରୀଙ୍କୁ ଖୋଜି ଆଣିବା ପାଇଁ ପୋଲିସ ପାଖରେ ନିବେଦନ କରିଛନ୍ତି। ଆଉ ସ୍ତ୍ରୀଙ୍କୁ ପାଇବା ପରେ ତାଙ୍କ ସହ ଡିଭୋର୍ସ କରିବାକୁ ମଧ୍ୟ ଚାହୁଁଛନ୍ତି ସ୍ୱାମୀ।
ମନରାଜ, ଘର ବ୍ରାହ୍ମଣ ନରସିଂହ।
କୁଆଖିଆ ଥାନା ଦ୍ୱାରସ୍ଥ କ'ଣ ପାଇଁ ଆଜି ହେଇଛନ୍ତି?
ଥାନାକୁ ଆସିବାର କାରଣ ହେଉଛି ଯେ ମୋ ସ୍ତ୍ରୀ ରାତିରେ କୁଆଡ଼େ ପଳେଇଛି, ମୋ ନିଜ ମାମୁଁ ପୁଅ ନେଇଛି ବୋଲି ମୁଁ ଶୁଣିବାକୁ ବର୍ତ୍ତମାନ ପାଉଛି। ତା ନିଜ ମାମୁଁ ପ୍ରଫୁଲ୍ଲ ବେଉରା, ଅରବ ଓକିଲ ଆଉ ବୁଲୁ ରାଉତ ସେଥିରେ ସମସ୍ତେ ଜାଣିଛନ୍ତି। ମୋତେ ବି କନଭିନ୍ସ କରିବାକୁ ସେ ବହୁତ କଲ୍ କରିଛନ୍ତି। ଆଉ ମୋ ଘରୁ ମୋ ସ୍ତ୍ରୀ ପଳେଇଛି। ମୋର ଗୋଟେ ଛୋଟ ଛୁଆ ଅଛି 6 ବର୍ଷର। ଘରୁ ବି 48,000 ଟଙ୍କା କ୍ୟାସ୍ ଆଉ ସୁନା ଭଲ ମନ୍ଦ 1.5 ଲକ୍ଷ ଟଙ୍କା ସବୁ ନେଇକି ପଳେଇଛି।
କାହିଁକି ସେ ଘରୁ ଅପହରଣ କ'ଣ ପାଇଁ କଲା, ତା କାରଣ?
ସେଟା ତ ମୁଁ କହିପାରିବିନି। ତାଙ୍କ ଭିତରେ କ'ଣ ସମ୍ପର୍କ ଥିବ, ସେଟା ଭିତର ବାହାର କଥା ମୁଁ କହିପାରିବିନି।
କେତେ ବର୍ଷ ହେଲା ବାହା ହେଇଥିଲେ?
ମୋର ଆଜିକି 7 ବର୍ଷ ହେଇଗଲା ବାହାଘର।
ପିଲାପିଲି କେତେ ଜଣ?
ପୁଅ ଗୋଟିଏ ମୋର, 6 ବର୍ଷର।
କ'ଣ ଦାବି ରଖିବେ?
ମୁଁ ଦାବି ରଖୁଛି ଏଇକି ଯେ ସେ ଯେଉଁ ତା ଭିତରେ ସମସ୍ତେ, ମୁଁ ଓକିଲ ବେହେରା ଏବଂ ବୁଲୁ ରାଉତ ଆଉ ପ୍ରଫୁଲ୍ଲ ବେହୁରା, ଆଙ୍କୁ ଆଣିକି ଥାନାରେ ହାଜର କରାଯାଉ। ମୋ ସ୍ତ୍ରୀ ଆଉ ସେ ପୁଅକୁ ହାଜର କରାଯାଇକି ମୋର ଡିଭୋର୍ସ ହେଇଯାଉ, ମୁଁ ଏଇଟା ଚାହୁଁଛି। ଆଉ ଭଲ ପାଇକି ବାହା ହେବାଟା କ'ଣ ମୋର
ଏଭଳି ସମସ୍ୟା ପୂର୍ବରୁ କେବେ ହେଇଥିଲା?
ସେମିତି କିଛି ଆଗରୁ କେବେ ହେଇନଥିଲା।
ତମ ଦୁଇ ଜଣ ଭିତରେ କେବେ ମନାନ୍ତର ହେଇଥିଲା କି?
କିଛି ମନାନ୍ତର ନାହିଁ।
ଆଚ୍ଛା, କିଛି ପାରିବାରିକ ଶତ୍ରୁତା ଥିଲା କି ସେଥିପାଇଁ କିଡନାପ ହେଇଛି?
କିଛି ବି ପାରିବାରିକ ଶତ୍ରୁତା ନାହିଁ। ସେ ନିଜ ଆମର ବନ୍ଧୁ, ନିଜ ମାମୁଁ ପୁଅ, କିଛି ବି ଶତ୍ରୁତା ନାହିଁ।
ତେବେ ପ୍ରେମ ବିବାହକୁ ପୁରିଥିଲା 7 ବର୍ଷ, ଆଉ ସେମାନଙ୍କର ଜଣେ 6 ବର୍ଷର ପୁଅ ମଧ୍ୟ ରହିଛନ୍ତି। କିନ୍ତୁ ରାତି ଅଧରେ ସ୍ୱାମୀ ଓ ପୁଅକୁ ଛାଡ଼ି ସୁନା ଗହଣା ଓ ଟଙ୍କା ନେଇ ଚମ୍ପଟ ମାରିଲା ସ୍ତ୍ରୀ। ପରେ ତାଙ୍କ ମାମୁଙ୍କ ପୁଅ ସହ ସ୍ତ୍ରୀ ଫେରାର ହୋଇଥିବା ନେଇ ସୂଚନା ପାଇବା ପରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ନରସିଂହପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗନ୍ଧଣ ପଞ୍ଚାୟତର ଗୌରବ ମୋହନ ରାଜ ବେତେଣ୍ଡା ଗ୍ରାମର ଶେଷଦେବ ନାୟକଙ୍କ ଝିଅ ସସ୍ମିତା ନାୟକଙ୍କୁ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କ ସଂସାର ହସ ଖୁସିରେ ଚାଲୁଥିବା ବେଳେ ବାହାଘରର ବର୍ଷେ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। କିନ୍ତୁ ହଠାତ୍ ପତ୍ନୀ ସସ୍ମିତା ଗତ 8 ତାରିଖ ରାତିରେ ସ୍ୱାମୀ ଏବଂ ପୁଅଙ୍କୁ ଛାଡ଼ି ଘରୁ ଟଙ୍କା ଗହଣା ନେଇ କେଉଁଆଡ଼େ ଚାଲି ଯାଇଥିଲେ। ପରେ ଗୌରବଙ୍କ ମାମୁଁ ପୁଅ ଲକ୍ଷ୍ମୀଧର ବେହୁରାଙ୍କ ସହିତ ତାଙ୍କ ସ୍ତ୍ରୀ କୁଆଡ଼େ ଚାଲିଯାଇଥିବା ଜାଣିବାକୁ ପାଇ ଶେଷରେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗୌରବ ମୋହନ ଏବଂ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।